ଜିତୁ ଖୋରା ମୋତେ ଦରକାର। ଥାନାରେ କେହି ଶୁଣୁନାହାନ୍ତି। ମୋତେ ବାସ୍ ଖାଲି ଜିତୁ ଦରକାର, ମୋ ସ୍ୱାମୀ ଦରକାର। ମୁଁ ପ୍ରେଗନେଣ୍ଟ ଅଛି।
ପ୍ରଥମେ ଫେସବୁକରୁ ପ୍ରେମ, ଆଉ ତାପରେ ମନ୍ଦିରରେ ହେଲା ବାହାଘର। ଏହାପରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ହେଲେ ଯୁବତୀ ଜଣକ ଜାଣିନଥିଲେ ଯେ ଏମିତି ଅଳ୍ପ ଦିନରେ ହିଁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେବେ। ତେଣୁ ଏବେ ସେ ପୁରା ଏକା, ନା ରଖୁଛନ୍ତି ସ୍ୱାମୀ ନା ଶ୍ୱଶୁର ଘର ଲୋକମାନେ। ଏପରିକି ବାପଘର ଲୋକମାନେ ବି ପର କରିଦେଇଛନ୍ତି ଯୁବତୀ ଜଣକୁ। ତେଣୁ ଏତେ ବଡ଼ ଦୁନିଆରେ ସେ ଏକା କେମିତି ବଞ୍ଚିବେ ସେ ନେଇ ଚିନ୍ତା ଘାରିଛି। ସେପଟେ ପେଟରେ ବଢ଼ୁଥିବା 2 ମାସର ଶିଶୁ ଜନ୍ମ ହେବା ପରେ କାହା ପରିଚୟ ନେଇ ବଞ୍ଚିବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗୋଟିଏ ଥାନାରୁ ଅନ୍ୟ ଥାନାକୁ ଧାଉଁଛନ୍ତି ସତ, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି। ଫଳରେ ଆଜି ନିଜ ଜୀବନକୁ ଶେଷ କରିଦେବାର ନିଷ୍ପତ୍ତି ନେଇ ହାତରେ କିରୋସିନି ବୋତଲ ଧରି ଥାନାକୁ ଆସିଥିଲେ। ଆଉ ଭାବିଥିଲେ ପୁଲିସ ତାଙ୍କ କଥା ନ ଶୁଣିଲେ ସେ ଥାନା ଆଗରେ ହିଁ ଆତ୍ମାହୁତି ଦେଇଦେବେ। ହେଲେ ଥାନାରେ ପହଞ୍ଚିବା ପରେ ପୁଲିସ ତାଙ୍କ ହାତରୁ କିରୋସିନି ବୋତଲ ଛଡ଼ାଇ ନେଇଥିଲା। ତେଣୁ ଏବେ ସେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି କିଛି ଅଭିଯୋଗ ଆଣିଥିବା ଯୁବତୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବଢ଼ି ଗାଁର ଝୁମି ବେହେରା।
ଆମର ଫେସବୁକ୍ରେ ଆମର ଦେଖା ଚାହିଁଥିଲା। ଫେସବୁକ୍ ଦେଖାଇକି ଭୁବନେଶ୍ୱରରେ ଆମେ ଦେଖା ଦେଖି ହେଇକି ଡାଇରେକ୍ଟ ଆମେ ଭଲ ପାଇକି ପଳେଇଥିଲୁ। ବୌଦ୍ଧ ମନ୍ଦିରରେ ବାହା ହେଇଥିଲା ସିଏ ମୋତେ, ଆଉ ଭୁବନେଶ୍ୱର ପଳେଇଥିଲୁ। ଯଦି ମୋତେ ନ୍ୟାୟ ଦରକାର। ମୁଁ ଏବେ କୁଆଡ଼େ ଯିବି? ସେ ଯଦି ତାର ଇଚ୍ଛା ନଥିଲା, ତାହେଲେ ମୋତେ ନେଉଥିଲା କାହିଁକି? ବାସ୍, ମୋତେ ଜିତୁ ଦରକାର, ସେତିକି। ଏ ଅବସ୍ଥା ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ଆମ ଘରେ ବି ମୋତେ ଏବେ ଢୁକଉନାହାନ୍ତି। ମୁଁ ଏବେ ଯିବି କୁଆଡ଼େ? ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ମୋତେ ଆଣିଦେଲେ ମୁଁ ଖୁସିରେ ରହିବି, ଆଉ କିଛି ନାହିଁ, ସେତିକି ଦରକାର। ମୋର ପିଲାର ଛୁଆ ପରିଚୟ ଦରକାର। ମୁଁ ଏବେ କେଉଁଠି ରହିବି? ମୋ ବାପା ମା' ମୋତେ କେହି ପଚାରୁନାହାନ୍ତି।
ସୂଚନାଯୋଗ୍ୟ ଯେ ପ୍ରାୟ ବର୍ଷକ ତଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋମରକେଲି ଗାଁର ଜିତୁ ଖରାଙ୍କ ସହିତ ଝୁମିଙ୍କର ଫେସବୁକ୍ରେ ପ୍ରେମ ହୋଇଥିଲା। ପରେ ଉଭୟେ ବୌଦ୍ଧ ଜିଲ୍ଲାର ଏକ ମନ୍ଦିରରେ ବାହା ହୋଇଯାଇଥିଲେ। ତାପରେ ଭୁବନେଶ୍ୱରକୁ ଯାଇ ଏକାଠି 4 ମାସ ସ୍ୱାମୀ ସ୍ତ୍ରୀ ଭାବରେ ରହିଥିବା ବେଳେ 4 ମାସ ପରେ ଜିତୁ ସେଠାରୁ ମାଙ୍କ ଦେହ ଖରାପ ଥିବା କହି ଘରକୁ ଚାଲି ଆସିଥିଲେ। ତେବେ କିଛି ଦିନ ପରେ ନିଜ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ଝୁମିଙ୍କୁ ତାଙ୍କ ସ୍ୱାମୀ ଘରକୁ ନେଇଯାଇଥିଲେ। ହେଲେ ସେଠାରେ ମେଡିସିନ ଦେଇ ଝୁମିର ଗର୍ଭ ନଷ୍ଟ କରିଦେବା ସହ ରେଳ ଷ୍ଟେସନରେ ଠକି ଦେଇ ଛାଡ଼ି ପଳାଇଥିଲେ। ତେଣୁ ଏନେଇ ଝୁମି ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଯୁବକ ଜିତୁକୁ ଡକାଇ ଉଭୟଙ୍କୁ ଏକାଠି ରହିବାକୁ ଉପଦେଶ ଦେଇଥିଲେ। ଫଳରେ ଜିତୁ ପୁନର୍ବାର ଝୁମିକୁ ନେଇ 2 ମାସ ରଖିବା ପରେ ଏବେ ପୁଣି ଝୁମିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଝୁମି ଏବେ 2 ମାସର ଗର୍ଭବତୀ ଅଛନ୍ତି। ତେଣୁ ଏବେ ସ୍ୱାମୀ ଜିତୁକୁ ପାଇବାକୁ ଝୁମି ପ୍ରଥମେ ବୀରମହାରାଜପୁର ଥାନା ଓ ପରେ ବୌଦ୍ଧ ଓ ଆଜି ସୋନପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପରିକି ଝୁମି ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଧାଉଁଥିଲେ ମଧ୍ୟ ପୁଲିସ କିନ୍ତୁ ଝୁମିର କଥା ଶୁଣିବାକୁ ନାରାଜ। ତେଣୁ ଏବେ ନିରାଶ ହୋଇ ଝୁମି କେବଳ ଗୋଟିଏ କଥା କହୁଛନ୍ତି, ମୋତେ ଜିତୁ ହିଁ ଦରକାର। ହେଲେ ଏହି ଘଟଣାକୁ ନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜିତୁ ଖୋରା ମୋତେ ଛାଡ଼ିକି ଯାଇଥିବାରୁ ମୁଁ ଥାନାରେ ଜଣେଇଲି। ଥାନାବାଲା ମୋ କଥା ଶୁଣୁନାହାନ୍ତି। ମୁଁ ଯେଉଁ ଥାନାକୁ ବି ଯାଉଛି, ମୋ ଥାନାରେ କେହି ଶୁଣୁନାହାନ୍ତି। ମୋତେ ବାସ୍ ଖାଲି ଜିତୁ ଦରକାର, ମୋ ସ୍ୱାମୀ ଦରକାର। ମୁଁ ପ୍ରେଗନେଣ୍ଟ ଅଛି। ଏ ମୋତେ କିଏ ରଖିବ? ମୁଁ କୁଆଡ଼େ ଯିବି? ଆମ ଘରେ ବି ମୋତେ ବସଉନାହାନ୍ତି। ଆମର ଫେସବୁକ୍ରେ ଆମର ଦେଖା ଚାହିଁଥିଲା। ଫେସବୁକ୍ ଦେଖାଇକି ଭୁବନେଶ୍ୱରରେ ଆମେ ଦେଖା ଦେଖି ହେଇକି ଡାଇରେକ୍ଟ ଆମେ ଭଲ ପାଇକି ପଳେଇଥିଲୁ। ବୌଦ୍ଧ ମନ୍ଦିରରେ ବାହା ହେଇଥିଲା ସିଏ ମୋତେ, ଆଉ ଭୁବନେଶ୍ୱର ପଳେଇଥିଲୁ। ସେଇଠି 4 ମାସ ରହିଲା ପରେ ସେ କହିଲା କି ମୋ ମା ଦେହ ଖରାପ ଅଛି, ମୁଁ ଯାଉଛି, ଆସିବି କହିଲା। ହଉ ଠିକ୍ ଅଛି କହିଲି। ସେ ଆସିଲା ଘରୁ, ତାପରେ ମୋତେ ଡାକିଲା। ମୁଁ ସେତେବେଳେ 4 ମାସର ପ୍ରେଗନେଣ୍ଟ ବି ଥିଲି। ସେ ଡାକିଲା, ତାଙ୍କ ଘରକୁ ମୋତେ ନେଲା। ତାଙ୍କ ଘର ଲୋକ ଯେତେବେଳେ ହଁ କହିଲେ, ଥାନାରେ ଲେଖାପଢ଼ା କରିକି ମୋତେ ତାଙ୍କ ଘରକୁ ନେଲେ। ନେଲା ପରେ ସେ ମେଡ଼ିସିନ ଦ୍ୱାରା ଯେତେବେଳେ ନଷ୍ଟ କରିଦେଲେ, ନଷ୍ଟ କଲା ପରେ ସେମାନେ ମୋତେ ଘରୁ ବାହାର କରିଦେଲେ। ହେଇଗଲାଣି ଆମର ଗୋଟେ ବର୍ଷ। ତାଙ୍କ ଘରେ 2 ମାସ ଥିଲି ମୁଁ, ଆଉ ଆମେ ବାହାରେ ରହିକି ଥିଲୁ, କଳ୍ପନାରେ ଥିଲୁ। ଆମେ କାମ କରିକି, 2 ଜଣ କାମ କରିକି ଆମେ ରହୁଥିଲୁ ଘର ଭଡ଼ା ନେଇକି। ଏବେ ବାସ୍ ଖାଲି ମୋତେ ମୋ ସ୍ୱାମୀ ଦରକାର, ଆଉ କିଛି ଚାହୁଁନି। ଜିତୁ ଖୋରା ମୋତେ ଦରକାର। ଯଦି ମୋତେ ନ୍ୟାୟ ଦରକାର। ମୁଁ ଏବେ କୁଆଡ଼େ ଯିବି? ସେ ଯଦି ତାର ଇଚ୍ଛା ନଥିଲା, ତାହେଲେ ମୋତେ ନେଉଥିଲା କାହିଁକି? ବାସ୍, ମୋତେ ଜିତୁ ଦରକାର, ସେତିକି। ଏ ଅବସ୍ଥା ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ଆମ ଘରେ ବି ମୋତେ ଏବେ ଢୁକଉନାହାନ୍ତି। ମୁଁ ଏବେ ଯିବି କୁଆଡ଼େ? ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ମୋତେ ଆଣିଦେଲେ ମୁଁ ଖୁସିରେ ରହିବି, ଆଉ କିଛି ନାହିଁ, ସେତିକି ଦରକାର। ମୋର ପିଲାର ଛୁଆ ପରିଚୟ ଦରକାର। ମୁଁ ଏବେ କେଉଁଠି ରହିବି? ମୋ ବାପା ମା' ମୋତେ କେହି ପଚାରୁନାହାନ୍ତି। ନାଇଁ, ସେ ନାଇଁ ରଖିବାକୁ କହୁଛି।
ଉତର ବ୍ୟାଗ୍ ଦେଇଦିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।